ଏବେ ଆଉ ତ୍ରାହି ନାହିଁ। ଏବେ ଶିକ୍ଷକ ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଉ ଯଦି କିଏ ଏଥିରେ ଖିଲାପ କଲା, ତାହେଲେ କଟିବ ଦରମା, ତା ପୁଣି ପୁରା ଗୋଟେ ମାସର। ହଁ ଆଜ୍ଞା, ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବାକୁ ଶିକ୍ଷକଙ୍କୁ ତାଗିଦ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା। ଏନେଇ ଗତ 27 ତାରିଖ ଗୁରୁବାର ଦିନ ପତ୍ର ସଂଖ୍ୟା 1208/24ରେ ମୋହନା ବ୍ଲକର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିର୍ଦ୍ଦେଶକୁ ଅବମାନନା କରି ବିନା ହେଲମେଟରେ ବାଇକ୍ ଚଲାଇବାର ନଜରକୁ ଆସିଲେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ଗୋଟିଏ ମାସର ଦରମା ବନ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଇଓ କହିଛନ୍ତି।
ଏଠି ଗୋଟେ ଅତୀତରେ ଇଲେକ୍ସନରୁ ଫେରିଲା ବେଳେ ମୋର ଜଣେ ଶିକ୍ଷକ, ଯିଏକି ହେଲମେଟକୁ ଗାଡ଼ିରେ ବାନ୍ଧିଥିଲେ, ପିନ୍ଧିନଥିଲେ ଏବଂ ନିଜେ ଭାରସାମ୍ୟ ହରାଇ ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେଇ ଯେଉଁ ଦୁଃଖଦ ଘଟଣା ମୋତେ ମର୍ମାହତ କଲା, ସେଇ କାରଣରୁ ମୁଁ ସମସ୍ତ ମୋର ଶିକ୍ଷକ ଭାଇମାନେ ହେଲମେଟ୍ ପିନ୍ଧିବା ନିଶ୍ଚିତ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଥିଲି।
ତେବେ କହି ରଖିବାକୁ ଚାହିଁବୁ ଯେ ଦିନକୁ ଦିନ ରାସ୍ତା ଦୁର୍ଘଟଣା ବଢ଼ି ଚାଲିଛି। ଅନେକ ସମୟରେ ବାଇକ୍ ଦୁର୍ଘଟଣା ଯୋଗୁଁ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି। ଏଭଳି ପରିସ୍ଥିତିରେ ପ୍ରତିଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଇକ୍ରେ ନିଜ ନିଜ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ତେଣୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ଏଭଳି ନିର୍ଦ୍ଦେଶ ଦେଇଥିବା ମୋହନା ବିଇଓ ନରେନ୍ଦ୍ର ବେହେରା କହିଛନ୍ତି। ମୋହନାରୁ ସୁମନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।